ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଅତ୍ୟାଚାର ବିଷୟରେ ପଢ଼ିଥିଲୁ। ତ ଅତ୍ୟାଚାର ବିଷୟରେ କେଉଁଠି ପଢ଼ିଥିଲୁ? ବ୍ରଜବାବୁ ଆଉ ତାଙ୍କର ସାନ ଭାଇ ରାଜେନ୍ଦ୍ର ବିଷୟରେ ପଢ଼ିଥିଲୁ। ତ ଦୁଇ ଜଣଙ୍କ କଥାବାର୍ତ୍ତାରୁ ଜାଣିଥିଲୁ ଯେ ତାଙ୍କର ରାଜେନ୍ଦ୍ରର ମଧ୍ୟ ଛାତ୍ର ସଂଘ ଗୋଟେ ନିର୍ମାଣ ହୋଇଥିଲା, ଆଉ ସେ ଛାତ୍ର ସଂଘର କ'ଣ କ'ଣ ରେଜୁଲେସନ୍ ପାସ୍ ହେଇଥିଲା ସେସବୁ ବି ଆମେ ଜାଣିଥିଲୁ ନେକ୍ସଟ କ୍ଲାସ୍ରେ। ତ ଆଜି ଆମେ ପଢ଼ିବା କ'ଣ ନା ବ୍ରଜବାବୁ ଆଉ ତାଙ୍କ ପୁଅ ବୁଲୁକୁ ପାଠ ପଢ଼ାଉଥିବା ମାଷ୍ଟରଙ୍କ କଥାବାର୍ତ୍ତା ବିଷୟରେ। ମାଷ୍ଟରଙ୍କର କିଛି ସଂଘ ଅଛି କି ନାହିଁ ସେ ବିଷୟରେ ଜାଣିବା, ସେ ସଂଘରେ କ'ଣ କ'ଣ ରେଜୁଲେସନ୍ ପାସ୍ ହେଇଛି ସେ ବିଷୟରେ ଆଜିକା କ୍ଲାସ୍ରେ ଆମେ ପଢ଼ିବା। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି ଯେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ମୁଁ ଯାହା ବି ପଢ଼ାଉଛି ତୁମମାନେ ସବୁ ବୁଝିପାରିବ। ତ ଆଜିକା କ୍ଲାସ୍ ଷ୍ଟାର୍ଟ କରିବା, ଚାଲ। ବ୍ରଜ: ମାଷ୍ଟ୍ରେ, ତମର ସଂଘ ଫଙ୍ଘ ନାହିଁ? ମାଷ୍ଟ୍ରେ: ହଁ ଅଛି ଆଜ୍ଞା, ନମସ୍କାର। ବ୍ରଜ: ଓହ, ତମର ବି ସଂଘ ଅଛି? ମାଷ୍ଟ୍ରେ: ଆପଣ ଏକଥା ଜାଣିନାହାନ୍ତି? ଲୋ ପେଡ୍ ଟିଚର୍ସ ଆସୋସିଏସନ୍ ଗୋଟେ ହେଉଛି ପରା। ବ୍ରଜ: ଜାଣିଛି ଜାଣିଛି, ଭୁଲି ଯାଇଥିଲି ମାଷ୍ଟ୍ରେ। ମାଷ୍ଟ୍ରେ: ଦେଖନ୍ତୁ, ମୋତେ ସେମିତି ମାଷ୍ଟ୍ରେ ବୋଲି ଡାକିବେନି ଆଉ ଆଜ୍ଞା। ବ୍ରଜ: କାହିଁକି? ମାଷ୍ଟ୍ରେ: ମାଷ୍ଟ୍ରେ ଡାକଟା ଗୋଟେ ଅବଜ୍ଞା ସୂଚକ ସମ୍ବୋଧନ। ଆପଣ ଏଥର ଏଣିକି ମାଷ୍ଟର ବାବୁ ବୋଲି ଡାକିବେ, ବୁଝିଲେ? ବ୍ରଜ: ତମ ସଂଘର ଏ ସଂକ୍ରାନ୍ତରେ ରେଜୁଲେସନ୍ ପାସ୍ ହୋଇଛି? ମାଷ୍ଟ୍ରେ: ହଁ, ପାସ୍ ହେଇଛି। ମୁଁ ଯାଉଛି ଆଜ୍ଞା। ବ୍ରଜ: ଏତେ ଶୀଘ୍ର ଯାଉଛନ୍ତି ଯେ? କେତେବେଳେ ବୁଲୁକୁ ପାଠ ପଢ଼ାଇବାକୁ ଆସିଥିଲେ କି? ମାଷ୍ଟ୍ରେ: 4:30 ବେଳେ। ବ୍ରଜ: ବର୍ତ୍ତମାନ 5:20 ହେଇଛି। ମାଷ୍ଟ୍ରେ: 50 ମିନିଟ୍ ପଢ଼େଇଲି ଆଜ୍ଞା, ଆଉ କେତେ ପଢ଼େଇବି? ମୋତେ ଉଳିକି ଉଳିକେ 6ଟା କରି ଟ୍ୟୁସନ୍ କରିବାକୁ ପଡ଼ୁଛି। ବ୍ରଜ: ସବୁଠି ଏଇ 50 ମିନିଟ୍ କରି? ମାଷ୍ଟ୍ରେ: ହଁ ଆଜ୍ଞା, ଆମ ସଂଘର ନିୟମ ସେଇଆ। ବ୍ରଜ: 50 ମିନିଟ୍ ଭିତରେ ତୁମେ ପିଲାଙ୍କୁ କେତେ ପାଠ ପଢ଼ାଉଛ? ମାଷ୍ଟ୍ରେ: କାହିଁକି ଆଜ୍ଞା, ସବୁ। ଆଜିକାଲି ପାଠ ପଢ଼େଇବା ଭାରି ସହଜ ହେଇଗଲାଣି ଆଜ୍ଞା। ବ୍ରଜ: ସହଜ ହେଇଗଲାଣି? କେମିତି? ମାଷ୍ଟ୍ରେ: କିଛି କଷ୍ଟ ନାହିଁ, ପାଠ ଗୁଡ଼ାକ ମୋତେ ପିଲ୍ ପରି ପିଲାମାନଙ୍କୁ ଚଟାପଟ ଗିଳେଇ ପକାଉଛି। ସବୁ ବିଷୟରେ ନୋଟ୍ ଡାକି ଦେଉଛି, ପିଲାମାନେ ତାକୁ ନ ବୁଝି ମୁଖସ୍ଥ କରି ପକାଉଛନ୍ତି। ବ୍ରଜ: ପାଠ ବୁଝିବା ଦରକାର ନାହିଁ? ମାଷ୍ଟ୍ରେ: ମୋଟେ ନାହିଁ। ବୁଝିକରି ପାଠ ପଢ଼ିଲେ ଆଜ୍ଞା ମାଷ୍ଟର କୂଳ ଭାସିଯିବ। ବ୍ରଜ: ଭାସିଯିବେ କାହିଁକି? ମାଷ୍ଟ୍ରେ: ସବୁ ବୁଝୁନାହାନ୍ତି ଆଜ୍ଞା, ମୁଖସ୍ଥ କରିଦେଲେ ପରୀକ୍ଷା ଖାତାରେ ଲେଖୁ ଲେଖୁ ଯେଉଁଠି ଅଟକିଲେ ସେଇଠି, ଆଉ ମୁଣ୍ଡରୁ କିଛି ବାହାର କରିପାରିବେ ନାହିଁ। କିନ୍ତୁ ବୁଝିକରି ପାଠ ପଢ଼ିଲେ ତ ବିପଦ ଆଜ୍ଞା, ସେଗୁଡ଼ାକ ବେଶୀ ସଂଖ୍ୟାରେ ପାସ୍ କରିଯିବେ, ଟ୍ୟୁସନ୍ ବଜାର ମାନ୍ଦା ପଡ଼ିଯିବ। ହଉ ଆଜ୍ଞା, ମୁଁ ଯାଉଛି, ଆହୁରି 5ଟା ବାକି ଅଛି, ନମସ୍କାର। ବ୍ରଜ: ନମସ୍କାର। କ'ଣ ଏସବୁ? ମାସ 2ଟାରେ ସବୁ ଯେମିତି ବଦଳି ଯାଇଛି। ଆଉ ଘରେ ଆଉ କିଏ ରହିଲେ? ମୁଁ, କୁଲୁ ଆଉ ଟୁଲୁ। ବାহ, ବେଶ। ଏଇ ଅଣ୍ଡର ଡେଭଲପମେଣ୍ଟ ଇକୋନୋମିକରେ ସମସ୍ତଙ୍କ ମୁଣ୍ଡ ଓଭର ଡେଭଲପମେଣ୍ଟ ହେଇଗଲାଣି ଦେଖୁଛି। ତ ମାଷ୍ଟର ବାବୁ ଆଉ ଯେଉଁ ବ୍ରଜବାବୁଙ୍କ କଥାବାର୍ତ୍ତା ଭିତରେ କ'ଣ ହେଇଛି, ଯେତେବେଳେ ମାଷ୍ଟର ବାବୁଙ୍କୁ ପଚାରିଛନ୍ତି ବ୍ରଜବାବୁ ଯେ ତମେ କେତେବେଳେ ଆସିଲ ବା ନମସ୍କାର କରିଛନ୍ତି ତାଙ୍କୁ, ତାପରେ ପଚାରିଛନ୍ତି ତମର କିଛି ସଂଘ ଭଙ୍ଗ ଅଛି ନା? ସେ କହିଛନ୍ତି ହଁ, ଆମର ବି ସଂଘ ଅଛି। ଆଉ ଆମ ସେ ପଚାରିଛନ୍ତି ତାପରେ ତମ ସଂଘର ନିୟମ ସବୁ କ'ଣ ହେଇଛି ନା, ଆମକୁ ଆଉ ମାଷ୍ଟର ବାବୁ ମାଷ୍ଟ୍ରେ ନ କହିକି ମାଷ୍ଟର ବାବୁ ବୋଲି ସମ୍ବୋଧନ କରିବେ। ଏ ସମ୍ବୋଧନ ବି ଆମର ରେଜୁଲେସନ୍ ପାସ୍ ହେଇସାରିଛି। ତ ତାପରେ ସେ ପଚାରୁଛନ୍ତି ବ୍ରଜବାବୁ ଯେ ଆପଣ ଟ୍ୟୁସନ୍ କରିବା ପାଇଁ କେତେବେଳେ ଆସିଲେ? ସେ କହିଲେ ଯେ ମାଷ୍ଟର କ'ଣ କହିଲେ ନା ମୁଁ 4:30 ବେଳେ ଆସିଲି। ତ ବ୍ରଜବାବୁ ସେଠି ପଚାରୁଛନ୍ତି ଏବେ ତ 5:20 ହେଇଛି, ଟୋଟାଲ୍ 50 ମିନିଟ୍ ହେଲା, ତ ଆପଣ ଏତେ ଜଲ୍ଦି ଚାଲି ଯାଉଛନ୍ତି ଯେ? ସେଇଠି ମାଷ୍ଟର କ'ଣ କହୁଛନ୍ତି ନା ଆମ ଶିକ୍ଷକ ସଂଘର ନିୟମ ଅଛି ଯେ ପ୍ରତି ପିଲାକୁ 50 ମିନିଟ୍ ଲେଖାଏଁ ପାଠ ପଢ଼େଇବା, ଆଉ ମୋତେ ଓଳିକି କରି କେତେଟା ଟ୍ୟୁସନ୍ କରିବା ପାଇଁ ପଡ଼ୁଛି? 6ଟା ଟ୍ୟୁସନ୍ କରିବା ପାଇଁ ପଡ଼ୁଛି। ତ ଇଏ ଗୋଟେ ସରିଲା, ଆହୁରି ୟା ପରେ 5ଟା ଅଛି, ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ଏବେ ଯିବି। ତ ସେଇଠୁ ବ୍ରଜବାବୁ କ'ଣ କହୁଛନ୍ତି ନା ପିଲାଙ୍କୁ ଆପଣ କେମିତି ପାଠ ପଢ଼ାଉଛନ୍ତି, କ'ଣ ପାଠ ପଢ଼ାଉଛନ୍ତି 50 ମିନିଟ୍ ଭିତରେ? ତ ସେଇଠି ମାଷ୍ଟର କ'ଣ କହୁଛନ୍ତି ନା ମୁଁ ସବୁ ପାଠ 50 ମିନିଟ୍ ଭିତରେ ପଢ଼େଇ ପାରୁଛି। କେମିତି ନା ଏବେ ପିଲାଙ୍କୁ ପାଠ ଗୁଡ଼ାକ ପିଲ୍ ପରି ଚଟାପଟ ଗିଳେଇ ଦେବାକୁ ହେଉଛି, ଅର୍ଥାତ୍ ମୁଖସ୍ଥ କରାଇବାକୁ ପଡ଼ୁଛି, ଆଉ ସବୁ ବିଷୟରେ ନୋଟ୍ ଡାକିବା ପାଇଁ ପଡ଼ୁଛି। ପିଲାଙ୍କର ବୁଝିବା ଦରକାର ନାହିଁ। ଯଦି ପିଲାମାନେ ପାଠ ବୁଝିବେ ତେବେ କ'ଣ ହେବ ନା ସେମାନେ ନିଜ ମନରୁ ପାଠ କାଢ଼ିକି ଲେଖିବେ, ଆଉ କୌଣସି ପିଲା ଫେଲ୍ ହେବେନି, ଆଉ ଟିଚରମାନଙ୍କ ଉପରେ ଏତେ ଭାର ପଡ଼ିବନି।
ତ ସେଇଠି କ'ଣ ହେବ, ଯଦି ଆମେ ମୁଖସ୍ଥ କରେଇବା ତ ପିଲାମାନେ ଯେତିକି ମୁଖସ୍ଥ କରିଥିବେ, ଯେତିକି ପାଠ ତାଙ୍କର ମନେ ପଡ଼ିବ, ସେତିକି ପାଠରେ ହିଁ ରହିଯିବେ, ଆଉ ନିଜ ଭିତରୁ କିଛି ବା ନିଜେ ଆଉ କିଛି ପାଠ ଲେଖିପାରିବେନି। ତ ସେମିତି ଯଦି ହେବ, ସବୁ ପିଲାମାନେ ପାସ୍ କରିଦିଅ, ତ ଟିଚର ମାନେ କରିବେ କ'ଣ? ସେଥିପାଇଁ ପିଲାମାନଙ୍କୁ ମୁଖସ୍ଥ କରିବା ପାଇଁ ପଡ଼ୁଛି। ତ ବ୍ରଜବାବୁ ସେଇଠି କ'ଣ କହିଛନ୍ତି ନା, ଏଇ ଯେଉଁ ମୋ 2 ମାସର ନ ରହିବା ଘରେ, ତା ଭିତରେ ଏଠି ଏତେ ପରିବର୍ତ୍ତନ ହେଇଯାଇଛି ଯେ ସେ ପରିବର୍ତ୍ତନକୁ ମୁଁ ନିଜେ ଅନୁଭବ କରିପାରୁଛି, ଆଉ ସେ ପରିବର୍ତ୍ତନକୁ ମୁଁ ସହ୍ୟ କରିପାରୁନି। ଏତେ ଖରାପ ପରିବର୍ତ୍ତନ ହେଇଯାଇଛି ବା ଏସବୁ ପରିବର୍ତ୍ତନକୁ ମୁଁ ଠିକ୍ ବୋଲି ମାନୁନି, ଅଥଚ ସେମାନେ କହୁଛନ୍ତି ଯେ ଏସବୁ ଠିକ୍, କିନ୍ତୁ ମୋତେ ଏସବୁ ଠିକ୍ ବୋଲି ଲାଗୁନି। ଜଣେ ଶିକ୍ଷକ ଯଦି 50 ମିନିଟ୍ ଗୋଟେ ପିଲାକୁ ପାଠ ପଢ଼େଇବ, ତାହେଲେ ସବୁ ସବଜେକ୍ଟରେ କେମିତି ପାଠ ପଢ଼େଇବ? ସାଧାରଣତଃ ଆମ କଲେଜ ହଉ କି ସ୍କୁଲ ହଉ, ଆମର ରୁଟିନ୍ ଅନୁସାରେ 45 ମିନିଟ୍ ଗୋଟେ ପିରିୟଡ଼, 45 ମିନିଟ୍, ସେଥିରେ ଆମେ ଗୋଟିଏ ସବଜେକ୍ଟ ହିଁ ପଢ଼ୁଛେ। ଯଦି ଗୋଟେ ଜଣେ ଶିକ୍ଷକ ଟ୍ୟୁସନ୍ କରୁଛି ଗୋଟେ ପିଲାକୁ ଘରେ, ତ ସିଏ 2 ଘଣ୍ଟାରୁ 3 ଘଣ୍ଟା ଟ୍ୟୁସନ୍ କରିବ, କାହିଁକିନା ଯଦି ତାକୁ ସବୁ ସବଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ ଅଛି ବା ସବୁ ସବଜେକ୍ଟ ପଢ଼େଇବାର ଅଛି, ତ ତାକୁ ବେଶୀ ସମୟ ଲାଗିବ। ସେ 50 ମିନିଟ୍ ଭିତରେ ସବୁ ସବଜେକ୍ଟ କେମିତି ପଢ଼େଇବ? ଏଇସବୁ ହେଉଛି ବ୍ରଜବାବୁଙ୍କର ଏଇ 2 ମାସ ନ ରହିବାର ଫଳ, ବା ଏଇ 2 ମାସ ନ ରହିବା ଭିତରେ ବ୍ରଜବାବୁ ଯାହା ସବୁ ଦେଖୁଛନ୍ତି, ଇଏ ହେଲା ତାର ପରିଣାମ। ତ ଆମର ପ୍ରଥମ ଦୃଶ୍ୟ ସରିଗଲା। ତ ଏବେ ଆମେ ଦ୍ୱିତୀୟ ଦୃଶ୍ୟକୁ ଯିବା। ଦ୍ୱିତୀୟ ଦୃଶ୍ୟରେ କ'ଣ ହେଇଛି? ଅତ୍ୟାଚାରିତ ସ୍ୱାମୀ ସଂଘର ଅଫିସ ଘର ଟେବୁଲ ନିକଟରେ ବସି ବସି କାର୍ଯ୍ୟବ୍ୟସ୍ତ ବିନୋଦ ବାବୁ କାନ୍ଥରେ ଗୋଟିଏ ପଟା ଝୁଲୁଛି, ସେଥିରେ ଲେଖା ହୋଇଛି ଅତ୍ୟାଚାରିତ ସ୍ୱାମୀ ସଂଘ। ପ୍ରବେଶ କଲେ ବ୍ରଜବାବୁ, ମଳିନ ମୁଖ। ତାଙ୍କୁ ଦେଖି ବସିଥିବା ଭଦ୍ରବ୍ୟକ୍ତି ବିନୋଦ ବାବୁ ପ୍ରଶ୍ନ କଲେ। ତ ପ୍ରଥମ ଦୃଶ୍ୟ ଗଲା କୋଉଠି ନା ବ୍ରଜବାବୁଙ୍କ ଘର। ବ୍ରଜବାବୁ 2 ମାସର ଯେଉଁ ଘରେ ନ ରହିବା ସେ ପରିସ୍ଥିତି, ତାଙ୍କ ଘରର ପରିସ୍ଥିତି ପ୍ରଥମ ଦୃଶ୍ୟରେ ଆମର ଗଲା। ତ ଦ୍ୱିତୀୟ ଦୃଶ୍ୟ ଯେତେବେଳେ ଆସିଲା, ସେଠି କ'ଣ ହେଇଛି ନା ଅତ୍ୟାଚାରିତ ସ୍ୱାମୀ ସଂଘ, ଯୋଉଠିକି କି ବ୍ରଜବାବୁ ଯାଇଛନ୍ତି। ତ ଆଉ ସେଠିକାର କାର୍ଯ୍ୟବ୍ୟସ୍ତ କ'ଣ ନା ସେଠି ଜଣେ ଯିଏ କାର୍ଯ୍ୟ କରୁଛନ୍ତି କିଏ ନା ବିନୋଦ ବାବୁ, ସିଏ ମଧ୍ୟ ଅଛନ୍ତି। ତ ଏଇଠି ଦ୍ୱିତୀୟ ଦୃଶ୍ୟରେ କାହାର କାହାର ପ୍ରବେଶ ହେଇଛି ନା ଅତ୍ୟାଚାରିତ ସ୍ୱାମୀ ସଂଘରେ କାର୍ଯ୍ୟ କରୁଥିବା ବିନୋଦ ବାବୁ ଆଉ ବ୍ରଜବାବୁଙ୍କର। ତ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଛି ସେଟା ଆମେ ପଢ଼ିବା। ବିନୋଦ, ଆପଣଙ୍କର କ'ଣ ଦରକାର? ବ୍ରଜ, ଆଜ୍ଞା ମୁଁ ଜଣେ ଅତ୍ୟାଚାରିତ ସ୍ୱାମୀ। ବିନୋଦ, ଓହ ବସନ୍ତୁ ବସନ୍ତୁ, ଆପଣଙ୍କର ନାମ? ବ୍ରଜ, ବ୍ରଜବିହାରୀ ପତି। ବିନୋଦ, କ'ଣ କରନ୍ତି? ବ୍ରଜ, ଡେପୁଟି। ବିନୋଦ, ଓହ ବୁଝିଲି। ବ୍ରଜ, କ'ଣ ବୁଝିଲେ ଆଜ୍ଞା? ବିନୋଦ, କାହିଁକି ଆପଣଙ୍କ ସ୍ତ୍ରୀ ଆପଣଙ୍କ ଉପରେ ଅତ୍ୟାଚାର କରନ୍ତି? ବ୍ରଜ, କାହିଁକି? ବିନୋଦ, ପରେ ଜାଣିବେ। ଆମର ଜଣେ ସାଇକ୍ରାଟିଷ୍ଟ ଅଛନ୍ତି, ସେ ଆପଣଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରି ଆପଣଙ୍କ ତରଫରୁ କି ଦୋଷ ତ୍ରୁଟି ରହିଛି ବୁଝିନେବେ ଓ ତାପରେ ଚିକିତ୍ସାର ବ୍ୟବସ୍ଥା କରିବେ। ବ୍ରଜ, ଆପଣ ଏ ସଂଘରେ କି କାର୍ଯ୍ୟ କରନ୍ତି? ବିନୋଦ, ମୁଁ ଏ ସଂଘର ସମ୍ପାଦକ। ବ୍ରଜ, ତେବେ ମୋ ବିଷୟଟା ଟିକେ ଶୀଘ୍ର ବୁଝି ଦିଅନ୍ତୁ। ବିନୋଦ, ଆପଣଙ୍କୁ 100 ଟଙ୍କା ଫିସ୍ ବାବଦକୁ ଦେବାକୁ ପଡ଼ିବ। ବ୍ରଜ, ନିଅନ୍ତୁ ଆଜ୍ଞା, ଏ ସଙ୍ଗେ ସଙ୍ଗେ। ବିନୋଦ ଟଙ୍କା ନେଇ କଲିଂ ବେଲ୍ ଟିପିଲେ, ଜଣେ ଚପରାଶି ପ୍ରବେଶ କଲେ। ତ ଯେତେବେଳେ କ'ଣ ହେଇଛି ନା ବ୍ରଜବାବୁ ଆଉ ଏ ବିନୋଦ ବାବୁଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ତ ବ୍ରଜବାବୁ କ'ଣ କହୁଛନ୍ତି ନା ମୁଁ ଜଣେ ଅତ୍ୟାଚାରିତ ସ୍ୱାମୀ। ତ ସେଇଠି ବିନୋଦ ବାବୁ ପଚାରୁଛନ୍ତି ଆପଣଙ୍କ ନାଁ କ'ଣ? ସେ କହିଛନ୍ତି ଯେ ବ୍ରଜବିହାରୀ ପତି। ଆପଣ କ'ଣ କରନ୍ତି? ନା ମୁଁ ଡେପୁଟି। ଏସବୁ ବିଷୟରେ କହିଛନ୍ତି। ତ ତାପରେ ସେ କ'ଣ କହିଲେ ନା ଆମର ଜଣେ ସାଇକାଟ୍ରିଷ୍ଟ ଅଛନ୍ତି, ଯିଏକି ଆପଣଙ୍କୁ କିଛି ପ୍ରଶ୍ନ ପଚାରିବେ, ଯାହାଦ୍ୱାରା ସେ ଜାଣିପାରିବେ ଯେ ଆପଣଙ୍କ ତରଫରୁ କ'ଣ ଦୋଷ ତ୍ରୁଟି ଅଛି, ତାପରେ ଆମେ ଚିକିତ୍ସାର ବ୍ୟବସ୍ଥା କରିବୁ ବା ଆର ସମାଧାନ କରିବୁ। ତ ୟା ଭିତରେ କ'ଣ ହେଇଛି, ସେ କହିଲେ ଯେ ମୋର ଆପଣ ଏଠି କ'ଣ କାମ କରନ୍ତି? ବିନୋଦ ବାବୁକୁ ବ୍ରଜବିହାରୀ ପଚାରୁଛନ୍ତି ଯେ ଆପଣ ଏଠି କ'ଣ କାମ କରନ୍ତି? ସେ କହୁଛନ୍ତି ମୁଁ ଏଠାର ସମ୍ପାଦକ। ତ ସେଥିପାଇଁ ସେ କ'ଣ କହୁଛନ୍ତି ନା ମୋର ସଙ୍ଗେ ସଙ୍ଗେ କାମଟା କରିଦିଅନ୍ତୁ ଜଲ୍ଦି ଜଲ୍ଦି, କାହିଁକିନା ମୁଁ ବହୁତ ଅତ୍ୟାଚାରିତ ହେଇସାରିଲିଣି, ତ ମୋର ଏଇ ସମସ୍ୟାର ସମାଧାନ କରନ୍ତୁ। ତ ବିନୋଦ ବାବୁ କ'ଣ କହୁଛନ୍ତି ନା ଏ ବାବଦକୁ 100 ଟଙ୍କା ଦେବା ପାଇଁ ପଡ଼ିବ। ତ ବ୍ରଜବିହାରୀ କ'ଣ କଲେ ନା ସଙ୍ଗେ ସଙ୍ଗେ 100 ଟଙ୍କା କାଢ଼ିଦେଲେ। ତାପରେ କ'ଣ ହେଇଛି, ବିନୋଦ ବାବୁ କଲିଂ ବେଲ୍ ଟିପିଲେ ଆଉ ସେପଟରୁ ଜଣେ କ'ଣ ଆସିଲେ ନା ଚପରାଶି ପ୍ରବେଶ କଲେ। ଶିବରାମ ବାବୁଙ୍କୁ ଡାକିଦେ। ତ ଯେଉଁ ସେ କଲିଂ ବେଲ୍ ଟିପିଲେ, ଜଣେ ଆସିଲେ, ସେଇଠି ସେ କ'ଣ କହୁଛନ୍ତି ନା ଶିବରାମ ବାବୁଙ୍କୁ ଡାକିଦିଅ। ଚପରାଶିର ପ୍ରବେଶ ଓ ଶିବରାମଙ୍କୁ କିଛି ସମୟ ପରେ ପ୍ରବେଶ। ବସନ୍ତୁ ଶିବରାମ ବାବୁ, ଏ ହେଉଛନ୍ତି ସେଇ ବ୍ରଜବିହାରୀ ପତି, ଡେପୁଟି ମାଜିଷ୍ଟ୍ରେଟ୍, ଅତ୍ୟାଚାରିତ ସ୍ୱାମୀ, ତାଙ୍କୁ ଟିକିଏ ପରୀକ୍ଷା କରନ୍ତୁ। ଶିବ, ନମସ୍କାର, ଆପଣ ଡେପୁଟି ମାଜିଷ୍ଟ୍ରେଟ୍ ନା? ବ୍ରଜ, ହଁ। ଶିବ, I C. ମୋତେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବେ, ଠିକ୍ ଠିକ୍ ଉତ୍ତର ଦେବେ, ବୁଝିଲେ? ବ୍ରଜ, ନିଶ୍ଚୟ ଦେବି, ପଚାରନ୍ତୁ। ବ୍ରଜ ନା ସରି ଶିବ, ଆପଣ କେତେ ବର୍ଷ ହେଲା ବିବାହ କଲେଣି? ବ୍ରଜ, 15 ବର୍ଷ ହେଲା। ତାପରେ ଶିବବାବୁ ପୁଣି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର ବୟସ? ତ ବ୍ରଜବାବୁ କହିଲେ ତାଙ୍କ ବୟସ 40। ଶିବବାବୁ ପୁଣି ପଚାରିଲେ ତାଙ୍କୁ, ସ୍ତ୍ରୀଙ୍କର ନାମ ବା ସ୍ତ୍ରୀଙ୍କର ବୟସ? ବ୍ରଜବାବୁ ପୁଣି କହୁଛନ୍ତି 30 ପାଖାପାଖି। ଶିବ, ଶିକ୍ଷିତା? ବ୍ରଜ, କଲେଜରେ IA ପଢ଼ୁଥିଲେ, ମୋ ସହିତ ପ୍ରଣୟ କରି 3 ଥର ଫେଲ୍ ହେଲା ପରେ ମୋତେ ବିବାହ କଲେ। ତ କ'ଣ କହୁଛନ୍ତି ସେଠି ନା, ଯେତେବେଳେ ବିନୋଦ ବାବୁ ଯିଏକି ଅତ୍ୟାଚାରିତ ସ୍ୱାମୀ ସଂଘର ସମ୍ପାଦକ, ତାଙ୍କ ସହିତ ଯେତେବେଳେ ବ୍ରଜବିହାରୀ ବାବୁ କଥା ହେବା ପାଇଁ ଗଲେ, ତ ସେଠି କ'ଣ ହେଲା ନା, ସିଏ ପୁଣି ଆଉ ଜଣଙ୍କୁ ଡାକିଲେ ଯିଏକି ତାଙ୍କ ସାଇକାଟ୍ରିଷ୍ଟ ଥିଲେ, କିଏ? ଶିବରାମ ବାବୁ। ତ ସିଏ ଆଙ୍କ ସହିତ କଥାବାର୍ତ୍ତା କଲେ। କାହା ସହିତ? ବ୍ରଜବିହାରୀ ବାବୁଙ୍କ ସହିତ। ତ ବ୍ରଜବାବୁଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ତାଙ୍କୁ କିଛି ପଚାରିଲେ, କ୍ୱେଶ୍ଚନ୍ ପ୍ରଶ୍ନ ପଚାରିଲେ ଯେ ତମର ନାଁ କ'ଣ, ତମର କେତେ ବର୍ଷ, ତ ତମ ସ୍ତ୍ରୀଙ୍କର କେତେ ବର୍ଷ, ଏସବୁ ପଚାରିଲେ। ସ୍ତ୍ରୀ ଶିକ୍ଷିତା କି ନାହିଁ ପଚାରିଲେ। ତା ଭିତରେ ବ୍ରଜବାବୁ କହିଲେ ଯେ ତାଙ୍କ ନାଁ କ'ଣ ବା ତାଙ୍କର ବୟସ କେତେ, ତାଙ୍କ ସ୍ତ୍ରୀଙ୍କର ବୟସ କେତେ। ତାଙ୍କ ସ୍ତ୍ରୀ ହେଉଛନ୍ତି IA ପଢ଼ୁଥିଲେ, ଆଉ ଆଙ୍କ ସହିତ ଯେତେବେଳେ ବିବାହ ଠିକ୍ ହେଲା ତାପରେ ସେ 3 ଥର ଫେଲ୍ ହେଇଛନ୍ତି, ଏସବୁ କଥା କହିଛନ୍ତି କିଏ ନା ବ୍ରଜବିହାରୀ ବାବୁ। ଶିବରାମ ବାବୁ ଆଉ ବ୍ରଜବିହାରୀ ବାବୁଙ୍କର ଏସବୁ କଥାବାର୍ତ୍ତା ଚାଲିଛି। ଯେଉଁଥିପାଇଁ କେଉଁଥିପାଇଁ ଚାଲିଛି ଏସବୁ କଥାବାର୍ତ୍ତା ନା, ଯେହେତୁ ଏଇଠି ଅତ୍ୟାଚାରିତ ସ୍ୱାମୀ ସଂଘକୁ ଆସିଛନ୍ତି କିଏ ନା ବ୍ରଜବିହାରୀ ବାବୁ, ନିଜର ଅତ୍ୟାଚାର, ନିଜେ ଯେଉଁ ଅତ୍ୟାଚାର ହେଉଛନ୍ତି ସେ ବିଷୟରେ କଥାବାର୍ତ୍ତା ହେବା ପାଇଁ ସେ ଆସିଛନ୍ତି କେଉଁଠିକି ନା ଅତ୍ୟାଚାରିତ ସ୍ୱାମୀ ସଂଘକୁ। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ ଜାଣିଲୁ ଯେ ଅତ୍ୟାଚାରିତ ହେଉଥିବା ବେଳେ ବ୍ରଜବାବୁ କିପରି ଯାଇଛନ୍ତି, ତାଙ୍କର ସେଇ ଅତ୍ୟାଚାରର ନିରାକରଣ ପାଇଁ କେଉଁଠିକି ଯାଇଛନ୍ତି, କେଉଁଠିକି ଯାଇଥିଲେ? ଅତ୍ୟାଚାରିତ ସ୍ୱାମୀ ସଂଘକୁ ଯାଇଥିଲେ। ଇଏ ଥିଲା ଆମର ଆଜିକାର କ୍ଲାସ୍। ତ ଆଜିକା କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ବହୁତ ମାତ୍ରାରେ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।